ଆକ୍ସନ ମୋଡରେ ପ୍ରଶାସନ, ଖୋଦ୍ ଜିଲ୍ଲାପାଳ ପହଞ୍ଚି କଲେ ଅତର୍କିତ ଚଢ଼ାଉ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚାଲିଥିଲା ସଟ୍ଟା କାରବାର, ବେଆଇନ କାମରେ ଲିପ୍ତ ଥିଲେ ଯୁବକମାନେ। ଆଉ ଶେଷରେ ଜିଲ୍ଲାପାଳ ଖୋଦ୍ ଅତର୍କିତ ଚଢ଼ାଉ କରିବା ସହିତ ଜଣକୁ ଗିରଫ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମୁଖ୍ୟାଳୟରେ ପ୍ରଶାସନର ଏକ ବଡ଼ ଧରଣର ଚଢ଼ାଉ ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲି ପୋଲିସର ନାକ ତଳେ ଦୀର୍ଘଦିନ ଧରି ଚାଲିଥିବା ବେଆଇନ ସଟ୍ଟା କାରବାର ଉପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସ୍ୱୟଂ ଅଚାନକ ଚଢ଼ାଉ କରିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାପାଳ ଗସ୍ତ କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହଠାତ୍ ସ୍ଥାନୀୟ ସଟ୍ଟା ଆଡ୍ଡା ଭିତରକୁ ପଶି ଯାଇଥିଲେ। ସେପଟେ ଜିଲ୍ଲାପାଳଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ତୁରନ୍ତ ଡୁଙ୍ଗୁରିପାଲି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡୁଙ୍ଗୁରିପାଲି ଗାଁର ସଟ୍ଟା ବ୍ୟବସାୟୀ ମନବୋଧ ନାୟକକୁ ଗିରଫ କରିଛି। ଏହାସହ ଘଟଣାସ୍ଥଳରୁ ସବୁ ସଟ୍ଟା କାଗଜପତ୍ର, ଖେଳ ସାମଗ୍ରୀ ଆଉ ନଗଦ 2790 ଟଙ୍କାକୁ ଜବତ କରାଯାଇଛି। ସେପଟେ ଥାନା ନିକଟରେ ଦୀର୍ଘ ଦିନରୁ ଏହି ବେଆଇନ କାରବାର ଚାଲିଥିଲେ ହେଁ ସ୍ଥାନୀୟ ପୋଲିସ ଜାଣିଶୁଣି ଅଜଣା ସାଜିଥିବା ଅଭିଯୋଗ ହେଉଥିଲା। ମାତ୍ର ଜିଲ୍ଲାପାଳ ନିଜେ ଆଗପଛ ନ ଭାବି ଚଢ଼ାଉ କରି ଅଭିଯୁକ୍ତକୁ ଧରାଇବା ଘଟଣା ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇଛି। ଜିଲ୍ଲାପାଳଙ୍କ ଏହି ଦୃଢ଼ ଓ ପ୍ରଶଂସନୀୟ ପଦକ୍ଷେପକୁ ସାରା ଅଞ୍ଚଳରେ ଓ ସାଧାରଣ ଜନତା ଭୂୟସୀ ପ୍ରଶଂସା କରିଛନ୍ତି। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।